ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିଥିଲେ ନିଶା, ରାଗରେ ଚୌକି ଫିଙ୍ଗିଦେଲେ ଦର୍ଶକ। ଅନୁଗୁଳ ଜିଲ୍ଲା କିଶୋରନଗର ବଡିହାରେ ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ ଗଣ୍ଡଗୋଳ। ଯାତ୍ରା ପାର୍ଟି ଓଡ଼ିଶା ସମ୍ରାଟ ନାଟକ ମଞ୍ଚସ୍ଥ ବେଳେ ଘଟିଛି ଏହି ଘଟଣା। ଷ୍ଟେଜ୍ ଉପରକୁ ନିଶା ପହଞ୍ଚିବା କ୍ଷଣି ଦର୍ଶକ ରାଗି ଯାଇଥିଲେ ଏବଂ ତାଙ୍କ ଆଡ଼କୁ ଚେୟାର ଫିଙ୍ଗିବାରେ ଆଗେଇ ପଡ଼ିଥିଲେ। ଦର୍ଶକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଅଳ୍ପ ସମୟ ପାଇଁ ନିଶା ମଞ୍ଚକୁ ଆସିଥିବା କିଛି ଦର୍ଶକ ଷ୍ଟେଜ୍ ଉପରକୁ ଚୌକି ଫିଙ୍ଗିବା ଦେଖାଯାଇଥିଲା। ସ୍ଥିତି ଏମିତି ହେଲା ଯେ କିଛି ସମୟ ପାଇଁ ନାଟକ ପରିବେଷଣ ବନ୍ଦ କରିବାକୁ ପଡ଼ିଥିଲା। ପରେ ଆୟୋଜନ ବୁଝାସୁଝା ପରେ ଆରମ୍ଭ ହୋଇଯାଇଥିଲା ନାଟକ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ପାଇଁ ଏଭଳି ଘଟିଲା, ସେ ନେଇ ଆୟୋଜକ କିମ୍ବା ଅଭିନେତ୍ରୀ ନିଶା ମହାରଣା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, news Odisha.